ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ଲାଗିଲା ନିଆଁ, ଜଳିଗଲା ପୁରା ଘର। ରାୟଗଡ଼ା ଜିଲ୍ଲା କଲମସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଶାନ୍ତିନଗର ଗାଁର ନରେନ୍ଦ୍ର ବାଗଙ୍କ ଘର ବିଦ୍ୟୁତ୍ ସର୍ଟସର୍କିଟ୍ରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳ ସମୟରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ଘରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ଘର ଭିତରେ ଥିବା ଟିଭି, ଖଟ, ଦାନ, ମାଣ୍ଡିଆ, ଲୁଗାପଟା, ପାଖାପାଖି 1 ଲକ୍ଷ ଟଙ୍କାର ଜିନିଷପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ହେଉଛି ପ୍ରାୟ 9 8ଟା 10 ନା 20 ହେଇଥିଲା। ସେ ଟାଇମ୍ରେ ଆମର ଗାଁର ଗୋଟେ ନରେନ୍ଦ୍ର ବାଗ ଘରେ ପୁରା ନିଆଁ ଜଳିଗଲା। କ'ଣ ପାଇଁ ଜଳିଲା ବୋଲି ଆମେ ଦେଖିଲୁ ଇଆଡ଼େ ସିଆଡ଼େ ଗାଁ ବାଲା ସମସ୍ତେ, କ'ଣ ଧୂଆଁ ବାହାରୁଛି ବୋଲିକିରି ଆମେ ଆସିଲୁ ସମସ୍ତେ। ଦେଖିଲା ବେଳକୁ ତାଙ୍କ ଘର ଭିତରେ ପୁରା ଟିଭି ଫିଭି ଆଉ ପଲଙ୍କ, ଯାହା ଧାନ ମାଣ୍ଡିଆ ଯେତେ ଲୁଗାପଟା ସବୁ କିଛି ପୁରା ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ତାଙ୍କରକୁ ଖାଇବା ପାଇଁ କିଛି ନାହିଁ, କୌଣସି ଜିନିଷ ବି ବଳି ନାହିଁ। ତେଣୁକରି ଆମ ଗାଁ ବାଲାମାନେ ସମସ୍ତେ ତାଙ୍କର ପାଇଁ ଖାଇବା ବ୍ୟବସ୍ଥା କରିଦେଇଛୁ। ତାଙ୍କର ଫ୍ୟାମିଲି ବି ଅଛନ୍ତି, ପିଲା ସାନ ସାନ ପିଲା ଦୁଇଟା ଅଛନ୍ତି, ଆଉ ତାଙ୍କର ଘରେ ବି ବୁଢ଼ା ବୁଢ଼ୀ ଅଛନ୍ତି।
ତେବେ ଏହାପରେ ଗାଁ ଲୋକେ ଦେଖି ନିଆଁ ଲିଭାଇବା ସହ ଅଗ୍ନିଶମ ବିଭାଗକୁ ଫୋନ କରି ଜଣାଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିବା ଜଣାପଡ଼ିଛି। ଦିନ ବେଳା ହୋଇଥିବାରୁ ଅଳ୍ପକେ ସ୍ୱାମୀ, ଝିଅ, ନାତି, ନାତୁଣୀ ସହ 6 ଜଣ ବଞ୍ଚି ଯାଇଥିବା କଥା କହିଛନ୍ତି ଘର ମାଲିକ ନରେନ୍ଦ୍ର ବାଗ। ତେବେ ବର୍ତ୍ତମାନ ଏହି ଗରିବ ନରେନ୍ଦ୍ରଙ୍କ ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରୁଥିବା ଜଣାପଡ଼ିଛି।
ଏଟା ଦିନରେ ବଲି ହେଲା ଆଜ୍ଞା, ରାତିରେ ବେଳେ ହେଲେ ମରି ଯାଇତୁ। ପୁଣି ନିଆଁ ଲାଗିଗଲା କରେଣ୍ଟ ଦୁଆରେ, ପିଲା ଝିଲା ରାତି ହେଲେ ହଇରାଣ ହେଇ ମରି ଯାଇତୁ। ପୁଣି ଏବେ ଦିନରେ ବୋଲି ଗାଁ ସାରା ଲୋକ ଆସି ଆମ ଦୁଃଖ ଦେଖିକରି ଝିକାଝୁକି କରି ପାଣି ପୁଣା ଆଣି ପକେଇଲେ। କୋଉଠି ଥିବୁ କୋଉଠି ନାହିଁ ବୋଲି ବିଚାରୁଛୁ। ସରକାର ଟିକେ ଦୟାପୂର୍ବକ କରି ସାହାଯ୍ୟ କରନ୍ତୁ।
ସାର୍, କେମିତି ଏଇ ନିଆଁ ଏ କରେଣ୍ଟ ଦ୍ୱାରା ଏକା ଏମିତି ନିଆଁ ଲାଗିଗଲା, ଲୁଗାପଟା ସବୁ ପଡ଼ିଗଲା, ଧାନ ମାଣ୍ଡିଆ ହାଣ୍ଡି କୁଣ୍ଡି ସବୁ ଗଡ଼ରେଜ ପଲଙ୍କ ସବୁ ଇଏ ହେଇଗଲା। ଟିଣ ଟୁଣା ଯାକର ମୁଇଁ ଦେଖିପାରିଲି, ନହେଲେ ମୋ ନାତି ନାତୁଣୀ ପୋଡ଼ି କରି ମରି ଯାଇଥାନ୍ତେ। ପୁଣି ଏବେ ଖାଇବା ପାଇଁ ନାହିଁ କି ପିନ୍ଧିବା ପାଇଁ ଲୁଗାପଟା ମଧ୍ୟ ନାହିଁ। ଗାଁ ବାଲାକୁ କାନ୍ଦି କରି କିର୍ଲି ମାରିଲି, ମରିଗଲୁ ମରିଗଲୁ ବୋଇଲାରୁ ଧାଇଁ କରି ଆଇଲେ ହାରି, ପାଣି ଆଣି ଏଟା ସେଟା କରି ଲିଭାଇଲେ ହାରି, ଆମକୁ ଝିକି କରି ବାହାରକୁ ବାହାର କରିଲେ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।